ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍ କେ ବିପଦ। ତାଲିବାନ ଓ ଆଇଏସ୍ ମଧ୍ୟରେ ଶତ୍ରୁତା ଥିବା କହିଲେ ଆମେରିକା ରାଷ୍ଟ୍ରପତି। ଅଗଷ୍ଟ 14ରୁ ଏପର୍ଯ୍ୟନ୍ତ ଆଫଗାନିସ୍ତାନରୁ 28,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜୋ ବାଇଡେନଙ୍କ ସୂଚନା। ନୀତି ଆୟୋଗଙ୍କ ସତର୍କବାଣୀ, ଭୟଙ୍କର ରୂପ ନେବ ତୃତୀୟ ଲହର। ଦେଶରେ 4 ଲକ୍ଷ ଛୁଇଁବ ଦୈନିକ ସଂକ୍ରମଣ। 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ ଭିକେ ପଲଙ୍କ ପରାମର୍ଶ। ସମ୍ଭାବ୍ୟ ପରିସ୍ଥିତି ପାଇଁ ଓଡ଼ିଶା ପ୍ରସ୍ତୁତ। ଲୋକାର୍ପିତ ହେବ ଦ୍ୱିତୀୟ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ 10ଟି ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ତାମ୍ପରାରେ 5 ମନ୍ତ୍ରୀଙ୍କ ସମେତ 23 ବିଧାୟକ। ଧାରା ଶ୍ରାବଣରେ ଆକାଶରୁ ଝରିଲାନି ବର୍ଷା, ମାଟି ଫାଟି ଆଁ। 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 90% ଜିଲ୍ଲାରେ ସ୍ୱାଭାବିକଠାରୁ କମ୍। ମୌସୁମୀରେ ଅଭାବୀ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। 4 ମାସ ପ୍ରତୀକ୍ଷାର ଅନ୍ତ, ସର୍ବସାଧାରଣ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। କୋଭିଡ କଟକଣାରେ ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ। ମନ୍ଦିର ମାଳିନୀ ଭୁବନେଶ୍ୱରରେ ବି ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ଏବଂ ତୃତୀୟ ଟେଷ୍ଟ ପାଇଁ ସମରସଜ୍ଜା, ଲିଡ୍ସରେ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍। ରେକର୍ଡ କରିବା ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ଭାରତକୁ ମାତ ଦେବା ପାଇଁ ଜୋ ରୁଟ୍ଙ୍କ ନୂଆ ଷ୍ଟ୍ରାଟେଜି। ଦୁଇ ଟିମ୍ର ପ୍ଲେଇଂ 11 ଉପରେ ନଜର।